ଏ ଖୁଡ଼ି ଜମା ଭଲ ଲୋକ ନୁହଁ। ଯେତେବେଳେ ଟିକେ ପାଠ ପଢିବା ପାଇଁ ବହି ଖାତା ଧରିକି ବସିଗଲି, ସବୁବେଳେ ଖାଲି କାମ ବରଜ କରୁଛନ୍ତି, ମୋ ଠାରୁ ବହି ଖାତା ଛଡ଼େଇ ନେଉଛନ୍ତି। ହେଲେ ମୁଁ ସିନା ସ୍କୁଲ ଯିବା ବନ୍ଦ କରିଦେଇଛି, ତା ବୋଲି ପାଠ ପଢା କେମିତି ଛାଡ଼ିଦେବି? ହେଲେ ଖୁଡ଼ି କହୁଛନ୍ତି ତୋର ପାଠ ପଢିବା ଦରକାର ନାହିଁ।
ନାଇଁ ରେ ମା, ତୁ ପାଠ ପଢିବୁ। ଝିଅ, ବଡ଼ ଲୋକର ପିଲାମାନେ ଯୋଉ ସ୍କୁଲରେ ପାଠ ପଢନ୍ତି, ତୁ ସେଇ ସ୍କୁଲରେ ପାଠ ପଢିବୁ, ବଡ଼ ସ୍କୁଲରେ ପାଠ ପଢିବୁ।
ହେଲେ ମତେ କିଏ ପାଠ ପଢେଇବ?
କାହିଁକି, ତୋ ବାପା।
ଥାଉ, ତାଙ୍କ କଥା କୁହନା, ସେ ଗୋଟେ କ୍ରିମିନାଲ।
ଏ, ସେ କ୍ରିମିନାଲ ବୋଲି ତୁ ନିଜ ଆଖିରେ ଦେଖିଛୁ ନା କାହା ପାଖରୁ ଶୁଣିଛୁ? ବୁଝିଲୁ ମା, ଏଇଟା ହଉଛି କଳିଯୁଗ। ଏଠି ଭୁଲ ନ କରିବି ଭୁଲ ହେଇଯାଏ। ଯେମିତି ତୋ ବାପା ଭାଗ୍ୟରେ ଆସିଛି, ଭୁଲ ନ କରି ସେ ଭୁଲରେ ପଡ଼ିଛି, ତାକୁ ସମସ୍ତେ ଗାଳି ଦଉଛନ୍ତି, ତା ମୁହଁକୁ ଛେପ ପକଉଛନ୍ତି, ଯେମିତି ତୋ ବାପା କ୍ଷେତ୍ରରେ ଘଟିଛି।
ତାମାନେ ତମେ କହୁଛ?
ହଁ ରେ ମା, ତୁ ପାଠ ପଢିବୁ। ତୋ ପାଠ ପଢିବା ପାଇଁ ତୋ ବାପା ସବୁ ଟଙ୍କା ଯୋଗାଡ଼ କରି ସାରିଛି।
ହେଲେ ମହୁଆ ଦାଦା, ମତେ ପାଠ ପଢିବା ପାଇଁ ବାପା ଏତେ ଟଙ୍କା ଆଣିଲେ କୋଉଠୁ?
ମା, ସେ କୋଉଠୁ ଆଣିଲେ କଣ କଲେ ସେ କଥା ସିଏ ବୁଝିବେ। ତୋର ଏତେ କଥାରେ ମୁଣ୍ଡ ପୁରେଇବାର ନାହିଁ। ମା, ଗୋଟେ କାମ କରିବୁ, ତୁ ଗାନ୍ଧୀ ଛକ ପାଖକୁ ପଳେଇବୁ, ସେଇଠି ତୋ ବାପା ଆସି ତୋତେ ଅପେକ୍ଷା କରିବ।
ତମେ ସତ କହୁଛ?
ହଁ।
ମୁଁ ବଡ ସ୍କୁଲରେ ପାଠ ପଢିବି?
ବହୁତ ବଡ଼ ସ୍କୁଲରେ ପାଠ ପଢିବୁ, ଯୋଉଠି ବଡ଼ ବଡ଼ ଛୁଆମାନେ ପାଠ ପଢନ୍ତି, ବୋର୍ଡିଂ ସ୍କୁଲରେ ପାଠ ପଢିବୁ। ଆଉ ଡେରି କରନା, ତୁ ଗାନ୍ଧୀ ଛକକୁ ପଳା, ସେଇଠି ତୋ ବାପା ଆସି ତୋତେ ଅପେକ୍ଷା କରିଦବ। ତୁ ଗଲା ମାନେ ବାପ ଝିଅ ଦିହାଙ୍କ ମିଶି କଟକ ପଳେଇବ, ସ୍କୁଲରେ ନାଁ ଲେଖା ସାରିବ, ତାପରେ ତମେ ଯିବ ଘରକୁ ଆସିବ। ଏ ମା, ଆଉ ଗୋଟେ କଥା କହିବା ପାଇଁ ମୁଁ ତ ଭୁଲି ଯାଇଛି। ତୁ ବାପା ସାଙ୍ଗରେ ତୁ ପାଠ ପଢିବା ପାଇଁ ଯାଉଛୁ ବୋଲିକି ଏ ଘରେ ତୁ କାହାରି କହିବୁନି। ସେମାନେ କେହି ଭଲ ଲୋକ ନୁହଁ, ସେମାନେ ତତେ ତୋ ବାପା ସାଙ୍ଗରେ ପାଠ ପଢିବା ପାଇଁ ଛାଡ଼ିବେନି। ନା, ମନେ ରହିଲା? ତୁ ଗାନ୍ଧୀ ଛକ ପାଖକୁ ପଳେଇବୁ।
ହଁ।
ତୋ ବାପା ଆସି ସେଇଠି ଅପେକ୍ଷା କରିଥିବ।
ହଁ।
ଫୋନ ଥିଲେ ମୁଁ କଣ୍ଟାକ୍ଟ କରି କହିଦେଇଥାନ୍ତି।
ଠିକ ଅଛି। ହଁ, ପଳେଇବି, ଏବେ ପଳେଇବି, କାହାକୁ କିଛି ଜଣେଇବିନି। ହେଲେ ମୁଁ ପଳେଇଲା ପରେ ଦାଦା, ବୁଢ଼ାପା, ବୁଢ଼ୀମା ଯଦି ମତେ ଖୋଜିବେ, ନା ନା, ସେମାନଙ୍କ ପାଇଁ ମୁଁ ଗୋଟେ ଚିଠି ଲେଖିଦେବି। ଯାଉଛି ମୋ ବୁଢ଼ୀମା, ତୁ ମତେ ଖୋଜିବୁନି, ମୁଁ ବଡ଼ ସ୍କୁଲରେ ପାଠ ପଢିବି, ଆଉ ଗାଁକୁ ଫେରିବିନି।
ଏଇଠି ହେଇଛି, ମୁଁ ତତେ ଏତେ ଡାକିଲି। ଗଲୁ ଗଲୁ, ଦାଦାଙ୍କ ପ୍ୟାଣ୍ଟ ସାର୍ଟ ସବୁ ସଫା କରିଦେବୁ ଯା।
ହଁ, ଖୁଡ଼ି, କରିଦେବି, କିନ୍ତୁ ମୁଁ ଏଇଠୁ ଟିକେ ଆସେ।
ତୁ ପୁଣି କୁଆଡ଼େ ବାହାରିଲୁ?
ଏଇ ରାସ୍ତାକୁ, ମୋ ସାଙ୍ଗ ମତେ ଅପେକ୍ଷା କରୁଛି ତ।
ହଉ ହଉ, ଯା, ଜଲ୍ଦି ଆସିବୁ।
ଆସେ ଖୁଡ଼ି।
ଯା, ଜଲ୍ଦି ଆସିବୁ। କିଏ ଜଣେ ଅପେକ୍ଷା କରିଛି ବୋଲି ଖୁସି ଚାଲିଗଲା, ହେଲେ ମୋ ଅପେକ୍ଷାର ମାନେ କଣ? ଫୋନ କରି କହିଦେଲେ ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି, ହେଲେ ଏଯାଏଁ ତାଙ୍କର ଦର୍ଶନ ନାହିଁ। ଘରେ କେହି ନାହାନ୍ତି, ଏତିକି ବେଳେ ଆସିଲେ ହୁଅନ୍ତାନି? ପାଞ୍ଚ ଲୋକ କୋଉଠିକାର, ଅପେକ୍ଷା କରି କରି ମୁଁ ପୁରା ବୋର ହେଇଗଲିଣି।
ମୁଁ ଆସିଗଲି ଡାର୍ଲିଂ। ତମେ ସବୁ ବୋର ହବନି।
ଆସୁ ଆସୁ ଏତେ ଡେରି କରିଦେଲ?
ଆରେ ବାବା, ମୋ ସେ ଟିକେ ଡେରି ହେଇଗଲା। ହେଲେ ତମେ ତ ସବୁଦିନ ପାଇଁ ତମ ଜୀବନ ଦୂରେଇ ଦେଇଛ। ହଁ, ଦୂରେଇବା ସ୍ୱାଭାବିକ, କାହିଁକି ନା ସବୁବେଳେ ସ୍ୱାମୀ ପାଇଁ ଆଉ ଆମକୁ ପଚାରେ କିଏ? ଆଉ କେମିତି ଅଛ?
ଜମା ବି ଭଲ ନାହିଁ।
କଣ ପାଇଁ?
ତମେ ମତେ ଟିକେ ବି ଟାଇମ ଦଉନାହାନ୍ତି। ସବୁବେଳେ ଖାଲି ଡ୍ୟୁଟି, ଡ୍ୟୁଟି ଆଉ ଡ୍ୟୁଟି। ରାତିରେ ଫେରିବେ, ସେ ପଦେ ଅଧେ କଥା ହବାର ନାହିଁ, ବେଡକୁ ଯାଉ ଯାଉ ଶୋଇପଡ଼ିବେ। ମୋର ପୁଣି ଦେହ ମନ କିଛି ଅଛି ନା ନାହିଁ?
ତମେ ତ ଭାରି କଷ୍ଟରେ ଥିବ।
ସେଇଥିପାଇଁ ତ ତମକୁ ଡାକିଛି। ଘରେ ଏବେ କେହି ନାହାନ୍ତି, ଖାଲି ତମେ ଆଉ ମୁଁ।
ତମ ସବ୍ କଲେକ୍ଟର ସ୍ୱାମୀ ଯଦି ଆସିଯାନ୍ତେ?
ସେ ଆସିବେନି, ତାଙ୍କର ମିଟିଂ ଅଛି, ସେ ଭୁବନେଶ୍ୱର ଯାଇଛନ୍ତି।
ତାହେଲେ ଏତେ ବଡ଼ ସୁଯୋଗକୁ ଆଉ ହାତଛଡ଼ା କରିବା ନାହିଁ। ତମ ଦେହରେ ଭୋଗ ଆଉ ମୋ ଦେହରେ ଭୋଗ। Come on, darling, come on. ଓହୋ!
ଛି ଛି, ତୁମକୁ ଟିକେ ଖରାପ ଲାଗିଲାନି? ଘରେ କେହି ନଥିଲା ବେଳେ ଗୋଟେ ବାହାର ଲୋକକୁ ଘରକୁ ଡାକିଛ, ମୋର କଣ ଇଚ୍ଛା ହଉଛି ଜାଣିଛ?
ରୁହ, ତାଙ୍କର ଖାଲି ଇଚ୍ଛା ହଉଛି। ଯାହା ଦେଖିଲ କାହା ଆଗରେ କିଛି କହିବନି, ତା ନହେଲେ।
ତା ନହେଲେ କଣ କରିବ? ପଚାରୁଛି, କଣ କରିବ?
କେତେବେଳେ ଶୋଇଥିବ, ତକିଆ ପକେଇ ମାରିଦେବ।
ଓହୋ, uncle, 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 ଏସବୁ ଆଜିକାଲି କମନ ହେଇଗଲାଣି। ତା ଛଡ଼ା ତମ ସବ୍ କଲେକ୍ଟର ପୁଅ ଜାହ୍ନବୀକୁ ଟାଇମ୍ ଦେଇପାରୁନି, ମୁଁ ଟାଇମ୍ ଦେଲି, ଅସୁବିଧା କୋଉଠି ରହିଲା? ଭଲ ଦଶା ଅଛି ତ ପୁଅ ଆଗରେ ଜମା ପାଟି ଖୋଲିବନି, ନହେଲେ ଘରୁ ଘୋଷାରି ନେଇ ଟାଙ୍ଗିକି ପିଟିବି, ଆଉ ଏମିତି ଦଫା ଲଗେଇବି ସିଧା ଭିତରକୁ।
ହଁ, ହଉ, ତମର ଯାହା ଇଚ୍ଛା ସେଇଆ କର। ମାନେ ହେଲେ ମୋ ପୁଅକୁ ମୁଁ ଫୋନ କରିବି, ମୁଁ ଦେଖିବି କଣ ଦଫା ତମେ
ମୁଁ ଆସୁଛି, ଆସୁଛି।
ତମେ ପୁଣି କୁଆଡେ ଯାଉଛ?
ପୁଣି ପଛରୁ ଡାକୁଛ? ସେଦିନ ଭଳିଆ ପୁଣି ମାଡ଼ ଖାଇବୁ ନା କଣ?
ଆଉ ତମେ ତାକୁ ଡରି ପଳେଇବ ନା?
ପୁଅ ଆସିଲେ ବାଡେଇ ବାଡେଇ ନେଇ ରାସ୍ତା ଠିଆ କରେ।
ଆଚ୍ଛା, ଜୟ ମୋ ସ୍ୱାମୀ।
ସେ ମୋ ପୁଅ।
ତାଙ୍କୁ ବୁଝିବା ପାଇଁ ମତେ ଟିକେ ବି ସମୟ ଲାଗିବନି। କହିଦେବି, ବାପା ମୋ ନାଁରେ ମିଛ କହୁଛନ୍ତି, ବାସ୍।
ବାସ୍, ହଉ ହେଲା, ଆସୁ ମୋ ପୁଅ।
ଆସୁ।
ଦେଖିବା ସେ କାହା କଥା କହୁଛି।
ହଁ, ଆସନ୍ତୁ, ମୁଁ କଣ ଡରୁଛି ନା କଣ?
ହଁ, ଆସୁ।
ହଁ, ଆସନ୍ତୁ।
କଣ ହେଇଛି? କାହିଁକି ଏତେ ଜୋରେ ପାଟି କରୁଛ? ବାପା, କଣ ହେଇଛି କୁହ।
ଆରେ କଣ କହିବି, ଜାଣିଛୁ ଯେ ଘରେ କେହି ନଥିଲା ବେଳେ ବୋହୂ ସେ ଇନ୍ସପେକ୍ଟର କାଳିକି ଡାକି।
ଜୟ, ବାପା ମୋ ନାଁରେ ମିଛ କହୁଛନ୍ତି, ମତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ବାପା, ମୁଁ ତମକୁ ଏତେ ଭଲ ପାଏ, ତମ କାମ କରୁ କରୁ ମୋ ସମୟ ଯାଏ, ତମ ନାଁରେ ମିଛ କହିପାରୁଛ?
ବାପା, ମିଛ କହିବା ତମର ଗୋଟେ ଅଭ୍ୟାସ ପାଲଟି ଗଲାଣି। ଅନେକ ବୟସରେ ମିଛ କହିବା କଣ ଦରକାର? କଣ ଦରକାର ମୋ ସ୍ତ୍ରୀକି ବଦନାମ କରିବା? ମୁଁ ଭିଡ଼ ଭିତରେ ଅନେକ ନାରୀ ଦେଖିଛି, କାହା ଦେହରେ କଳଙ୍କ ନଥିଲେ କଳା ଯାଇଥିବ। ହେଲେ ମୋ ଜାହ୍ନବୀ ଏମିତି ଏକ ନାରୀ ଯେ ତା ଦେହରେ କଳଙ୍କ ନାହିଁ କି କଳା ଯାଇ ବି ନାହିଁ।
ଆରେ ଜୟା, ତୁ
ମନ ଶାନ୍ତି ହେଇଗଲା ତ? ମୋ ନାଁରେ ମିଛ କହୁଥିଲ, ମନ ବୁଝିଗଲା? ବାଜ୍ୟ ଲୋକ କୋଉଠିକାର।
ଠିଆ ହୁଅ ଜାହ୍ନବୀ। ଜୀବନରେ ଯେ ଗୋଟାଏ ଶବ୍ଦ ମିଛ କହିନାହାନ୍ତି, ସେ ହଉଛନ୍ତି ସୁର ମହାପାତ୍ର। ହଁ, ସେ ମିଛ କହୁଛନ୍ତି ବୋଲି ତମେ କହିବ ମୁଁ ବିଶ୍ୱାସ କରିଯିବି? ତମେ ତ ତମେ, ଦୁନିଆର ସବୁ ଲୋକ ମିଶି ଯଦି ମୋ ବାପାଙ୍କ ବିରୁଦ୍ଧରେ କହନ୍ତି, ତଥାପି ମୁଁ ବିଶ୍ୱାସ କରିବିନି।
ତମେ କହୁଛ କାଳିଦାସ ଏଠିକି ଆସିଥିଲା?
ୟେସ୍, ଆସିଥିଲା। କାହିଁକି ନା ମୋ ମିଟିଂ କ୍ୟାନସଲ ହେଇଗଲା। ଆଉ ମୋ ଘରକୁ ଆସୁ ଆସୁ ପୋଲିସ ଗାଡ଼ିଟା ରାସ୍ତାରେ ଦେଖିଲି।
ହେଇଥିବ, ସେ ଆଉ କୋଉଠିକି ଆସିଥିବେ।
ଓକେ, ମାନିଗଲି, ମାନିଗଲି, ସେ ଆଉ କୋଉଠିକି ଆସିଥିବ।
ହଁ।
ହେଲେ ତମ ହ୍ୱାଟ୍ସଆପ୍ ଚାଟିଂ କଥା କଣ କହିବ? ତମ ଅଜାଣତରେ କାଳିଦାସ ସହିତ ତମ ହ୍ୱାଟ୍ସଆପ୍ ଚାଟିଂ ମୁଁ ଦେଖି ଚାଲିଛି।
ନାଇଁ, ମାନେ ଜୟ, କଥା କଣ କି
କୁହ।
କଣ ଗୋଟେ ଭୁଲ ହେଇଯାଇଥିବ, ମୁଁ ଚାଟିଂ କିଛି କରିନି।
ଭୁଲରେ ଭୁଲରେ ତମ ଜୀବନଟା ସରିଯିବ ଜାହ୍ନବୀ। ତମେ କଣ ମଣିଷ ଜନ୍ମ ପାଇଥିଲ କେବଳ ଭୁଲ କରିବା ପାଇଁ? ଏ ଶୁଣ, ତମ ଭଳି ଗୋଟେ ଚରିତ୍ରହୀନ ନାରୀ ଏ ଘରେ ରହିପାରିବନି। ତମେ ଏବେ ଏ ଘରୁ ଯିବ। Just now.
ବାବା, ଦୟାକରି ଟିକେ ବୁଝାନ୍ତୁ ବାବା, ମୋର ଭୁଲ ହେଇଯାଇଛି, ବହୁତ ବଡ ଭୁଲ ହେଇଯାଇଛି, ଟିକେ ବୁଝାନ୍ତୁ, ସେ ବୁଝିଯିବେ ଆପଣ।
ତୋ ଘରଟାକୁ ତ ସିନେମା ହଲ କରିଦେଲା, ଆଉ ମତେ କାଇଁ କହୁଛୁ? ତୋ ପୁଅ ଯେମିତି ପିଲା, କିଛି ଭୁଲ
ନାଇଁ ବାବା, ଆପଣ ଟିକେ ବୁଝାନ୍ତୁ, ସେ ବୁଝିଯିବେ। ନାଇଁ।
ବାହାର ଏଠୁ। ବାହାର।
କଣ ହେଇଛି କିଲୋ? ପୁଣି କାହା ସାଙ୍ଗରେ ବାଡ଼ାପିଟା କରୁଛୁ ନା କଣ? କି ରେ, ତାକୁ ଘରୁ ବାହାର କରିଦଉଛୁ କାହିଁକି? ଏଇଠି ଜଲିଆ, ତାର ଭୁଲ କଣ?
ତା ଭୁଲଟା ଏଇ ଅଛି, ଆମେ କେହି ଘରେ ନଥିଲା ବେଳେ ସେ କାଳିଦାସକୁ ଘରକୁ ଡାକିଥିଲା।
ମୋର ଭୁଲ ହେଇଯାଇଛି ବୋଉ, ତମେ ମତେ କ୍ଷମା କରିଦିଅ। ମୁଁ କଥା ଦଉଛି, ଜୀବନରେ ଏମିତି ଭୁଲ ମୁଁ ଆଉ କେବେ କରିବିନି। ମୁଁ ତମକୁ ଭୁଲ ମାଗୁଛି ବୋଉ, ଦୟାକରି ତମେ ଟିକେ ଜୟଙ୍କୁ ବୁଝେଇ ଦିଅ, ମୋର ଭୁଲ ହେଇଯାଇଛି, ମତେ କ୍ଷମା। ବାବା, ଆପଣ ଟିକେ ଜୟଙ୍କୁ ବୁଝାଇ ଦିଅନ୍ତୁ। ବାବା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ଆପଣଙ୍କ ଝିଅ ଭୁଲ କରିଥିଲେ ଆପଣ କଣ ତାକୁ କ୍ଷମା କରିନଥାନ୍ତେ? ମୁଁ ଆଜି ଯାଏ ଆପଣଙ୍କ ବୋହୂ ଥିଲି, ହେଲେ ଏବେଠାରୁ ମୁଁ ଆପଣଙ୍କ ଝିଅ ହେଇଗଲି। ମୋର ଭୁଲ ହେଇଯାଇଛି ବାବା, ଆପଣ ମତେ କ୍ଷମା କରିଦିଅନ୍ତୁ, ଦୟାକରି ଟିକେ ଜୟକୁ ବୁଝେଇ ଦିଅନ୍ତୁ।
କାହାରି ବୁଝେଇବା ଦରକାର ନାହିଁ। ତମେ ଏବେ ଘରୁ ଯିବ। Now, final.
ଜାଣି ମୋର ଭୁଲ ହେଇଯାଇଛି, ବହୁତ ବଡ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଏଇ ଭୁଲରେ ଭୁଲରେ ତମେ ମରିବ ଜାହ୍ନବୀ। ବାହାର ଏଠୁ।
ଚାଲିଯିବି, ଚାଲିଯିବି ମୁଁ। ତମେ ଯେତେବେଳେ ଚାହୁଁନ, ବାପା ଯେତେବେଳେ ଚାହୁଁନାହାନ୍ତି, ତାହେଲେ ମୁଁ ଏ ଘରେ ଆଉ ପଡ଼ି ରହିବି କାହିଁକି? ସବୁଠୁ ବେଶୀ ଭରସା ଥିଲା ମୋର ବୋଉ।
ଆଜି ପଥର ହେଇଯାଇଛନ୍ତି। ତା ନହେଲେ ନଖି ନାନୀ ଚାହିଁବ ଆଉ ମତେ ଏ ଘରେ ଜାଗା ମିଳିବନି। ଏ କଥା କଣ କେବେ ହେଇପାରିଥାନ୍ତା? ମୁଁ ଏବେ ଆସୁଛି ଝିଅ। ଭଗବାନ କରନ୍ତୁ ତମମାନଙ୍କର କେବେ ବି ମୋ କଥା ମନେ ନ ପଡୁ। ଆଉ ଯଦି କେବେ ମୋ କଥା ମନେ ପଡେ, ତାହେଲେ ଭାବି ନେବେ ଏ କଳଙ୍କିନୀ ଜାହ୍ନବୀଟା ମରିଗଲା।
ଠିଆ ହ ବୋହୂ। ଯାହା ହେଇଛି ମୋ ଘର ଭିତରେ ହେଇଛି। ମୋ ଘର କଥା ମୁଁ ବାହାରକୁ ଯିବାକୁ ଦେବିନି। ତୁ ତ ଭୁଲ ବୁଝିପାରିଛୁ, ସେଇ ଆମ ପାଇଁ ବଡ କଥା। ଆପରେ କୋଉ ଜଇଆ ମୋର କଣ କରିବ ମୁଁ ଦେଖିବି। ମୋ ନଖି ନାନୀ କହୁଛି, ତୁ ଏଇ ଘରେ ରହିବୁ। ଆଲୋ, ତୁ ଜଇଆ ମା ପାତରର ଭାରି ଜାନ ହେଲୁ ନାଇଁ? ମୋ ବୋଉ ହେଇ ମୋ ଘରେ ରହିବୁ।
ମତେ କଣ କରୁଛୁ?
ମୁଁ ଯାହା କରୁଛି ଠିକ କରୁଛି। ଏଇ, ଏଇଟା ଆମ ଘର, ଆମେ ହାକିମ, ବୁଝିଲୁ? ତୋ ହାକିମ ତୁ ତୋ ଜାଗାରେ ଦେଖେଇବୁ। ଆରେ ନା ଭଗିଆ ବା, କଣ କହୁଛ?
ସବୁ ତ ତୁ କହୁଛୁ, ମତେ କାହିଁ କହୁଛୁ? ଏ ଚୁଟକି ତୁ କୋଉଠୁ ପାଇଲୁ?
ଆଲୋ, ରୂପା ଝିଅ ବା। ହଁ, ଗାଁକୁ ଆଇଥିଲା, ମତେ ଦେଖିଲା, ମୁଣ୍ଡିଆ ମାରିଲା, କହିଲା, "ନାନୀ, ମୋ ଝିଅକୁ ଟିକେ ଧର।" ମୁଁ କହିଲି, ମଲା ଧରିବି କଣ, ମୋ ବୋଉ ଆଇଛି, ଯାଉଛି ବୁଲେଇ ଆଣି ଆମ ଘର ଆଡେ।
ପଠା। କାନ୍ଦିବ, କଣ କରିବୁ?
ତାକୁ ନେଇକି ଯା, ଖେଳେଇବୁ ଟିକେ। ହେଇଠି ବା, ଟିକେ ନାଲି ଚା କରିବୁ, ପିଇବୁ। ଯା ଯା ଲୋ ଯା।
ଯାହା ହଉ, ଏତେ ଦିନ ପରେ ତୋ ପରି ଅନ୍ଧୁଣୀକି ଆଖିଟେ ମିଳିଗଲା ଆଉ।
ତେମେ ଯୋଉ ଲୋକ, ବୁଝିଲ?
ବାପା, ଭୁବନେଶ୍ୱରରେ ଗୋଟେ ଭଲ ବୋର୍ଡିଂ ସ୍କୁଲରେ ମୁଁ ଖୁସିର ଆଡମିସନ କରିଦେଇଛି।
ସତରେ?
ହଁ, ଖୁସି କାଲି ଫାର୍ଷ୍ଟ ଯିବ।
ଯା ହଉ, ମୁଁ ଭାରି ଖୁସି।
ଏ ଖୁସିକି ତ ମୁଁ କେତେବେଳେ ଦେଖିବାକୁ ପାଉନି। କୁଆଡେ ଗଲା ସେ?
ମୁଁ ବି କେତେବେଳଠୁ ତ ଦେଖିନି, କୁଆଡେ ଗଲା କେଜାଣି।
ଦେଖିଲି ଦେଖିଲି, କୁଆଡେ ଗଲା ସେ?
ବାପାକୁ ନ ଜଣେଇ କୁଆଡେ ଚାଲିଗଲା ସେ?
ଖୁସି, ଖୁସି କିଲୋ, ଆ।